ଆଜି ତ ଜାଣିଥିବେ, ଆଜି ତ ଓଡ଼ିଶାର ବହୁତ ବଡ଼ ଦିନ। ଆମେ ବାହାରେ ରହିଲେ ବି ସବୁକିଛି ଆମେ ସେଲିବ୍ରେଟ୍ କରୁ ଏମିତି ଓଡ଼ିଶାର ଯାହା ବି ପରମ୍ପରା, ଯାହା ବି ରହିଛି ଟ୍ରାଡ଼ିସନ୍। ଆଉ ସେଥିପାଇଁ ସକାଳୁ ସକାଳୁ ବହୁତ କାମ, ସବୁ କାମ ସାରିଲା ପରେ, ଛୁଆଙ୍କ କାମ ସାରିଲା ପରେ ଆଉ ଏବେ ମୁଁ ରେଡ଼ି ହେଇଯାଇଛି। ଛୁଆ ତ ରହୁଛନ୍ତି, ବେଶୀ କିଛି ରେଡ଼ି ହେଇପାରୁନି, ଖାଲି ଏମିତି ସିମ୍ପଲରେ ଟିକେ ଟଚଅପ୍ ନେଇଯାଇଛି। ତାପରେ ମୁଁ ଯାଇକି ଠାକୁର ପାଖକୁ ଯାଇକି ଆସିଲି। ନାନୀ ତାର ଏବେ ପୂଜା କରୁଛି। ସଂକ୍ରାନ୍ତି ଟିକେ ଆଜି ଭଲସେ ପୂଜା ହେବ, ପଣା ବନେଇବ। ବନେଇ ସାରିଲା ପରେ ତାପରେ ସମସ୍ତେ ମିଶିକି ପଣା ପିଇବା। ଆଉ ଚାଲନ୍ତୁ ଦେଖିବା, ଦେଖାଉଛି ଆପଣଙ୍କୁ। ନାନୀ ପୂଜା ଷ୍ଟାର୍ଟ କରିସାରିଲାଣି, ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ। ତାର ଏଇଠି ବସିକି ତାର ଖେଳୁଛି, ତାର ନିଜେ ନିଜେ ଖେଳୁଛି। ତା ନାନୀ ତାର ଏଠି ଖେଳୁଛି ସାଇ ସାଙ୍ଗରେ, ସେ ତାର ଏଠି ନିଜେ ନିଜେ ଖେଳୁଛି। ନିଜେ ନିଜେ ଖେଳୁଛ କି ତମେ? ପଳେଇ ଆସିଲ କାହିଁକି? ତାର ମିଷ୍ଟି ତାର ବସିକି ଘଣ୍ଟି ବଜଉଛି। ନାନୀ ପୂଜା କରୁଛି, ସେ ତାର ଏଠି ବସିକି ଘଣ୍ଟି ବଜଉଛି। ନାନୀ ଏଠି ଠାକୁରଙ୍କୁ ପୂଜା କରୁଛି। ତାପରେ ଛେନା ଏଠି କରି ରଖିଛି, ପଣା ବନେଇବ। ଠାକୁରଙ୍କୁ ତାର ପୂଜା କରୁଛି। ପାପା, କ'ଣ କରୁଛ ତମେ? ଘଣ୍ଟି ବଜଉଛ କି? ବଜେଇ ଦିଅ, ବଜେଇ ଦିଅ। ମାମା ପୂଜା କରୁଛି, ଘଣ୍ଟି ବଜେଇ ଦିଅ। ମ୍ୟାଡ଼ାମ, ମ୍ୟାଡ଼ାମ, ପୂଜା କେତେ ବାଟ ଗଲା?
ନାହିଁ, ଆଉ ସରିବ, ଚାଲିଛି।
ଆଚ୍ଛା, ପତିଦେବ ବସିକି ନଡ଼ିଆ କରୁଛନ୍ତି। ଭାଉଜ ରାଣୀ ଟିକେ ହେଲ୍ପ କରୁଛନ୍ତି ଆଉ ନଡ଼ିଆଟା କରିକି ଦେଲେ ଭାଉଜ ରାଣୀ ପଣା ବନେଇବେ ଆଉ।
ଛୁଟି ନେଲେ ଏୟା ହବ।
ଛୁଟି ନେଲେ। ଆଚ୍ଛା, ଆଉ ମୋ ଗେଲିଆ ସୁନା ଏଠି କ'ଣ କରୁଛି କିରେ? ଗେଲିଆ ସୁନା, କ'ଣ କରୁଛ ତମେ? ତମେ କ'ଣ କରୁଛ? କୁରୁଛ? କ'ଣ କରୁଛ ତମେ?
ଶିଖ, ଆଉ ଟିକେ ବଡ଼ ହେଲେ ନିଜେ ନିଜେ କରିଦବ। ଛାପା କାମ ହଁ, ବଡ଼ ବଡ଼ ହେଇଗଲେ ତୁମେ କରିଦବ, ହେଲା? ମୁଁ ହଁ, ଛୁଆ ଯେତେବେଳେ କାମ ଟିକେ ତ୍ରାହି ପାଇବେ। ଓକେ, ତୁମେ ବଡ଼ ହେଲେ କରିଦବ।
ତମେ ଛାପାଙ୍କୁ ହେଲ୍ପ କରିବ?
ବଡ଼ ହେଲେ ମୁଁ ହେଲ୍ପ କରିବି।
ବାପା, ତମେ ଘଣ୍ଟି ବଜେଇ ବଜେଇ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଘଣ୍ଟି ନେଇ? ମାମାକୁ ଦିଅ ଘଣ୍ଟି। ମାମାକୁ ନେଇ ଘଣ୍ଟି ଦେଇଦିଅ। ଏଇ ଆମର ଚାଲିଛି ଏଇ ସକାଳେ ସକାଳେ ସବୁ ପୁରା ଛୁଆମାନେ ତାଙ୍କର ଖେଳ ଚଲେଇଛନ୍ତି, ତା ସାଙ୍ଗରେ ବଦମାସି ବି ଚଲେଇଛନ୍ତି। ଦେଇଦିଅ, ଦେଇଦିଅ, ମାମାକୁ ଘଣ୍ଟି ଦେଇଦିଅ। ବାପା, ମାମା ପୂଜା କରିବ, ଆନ ଏଠିକି। ଦେଖନ୍ତୁ ଦୁଷ୍ଟ କେମିତି ଯାଇ କହିଲା ମୁଁ ପଳେଇବି, ଯାଇ କବାଟ ଦେଇଦେବି। ଆଉ ଆଛ, ଦେଇଦିଅ, ମାମାକୁ ଦେଇଦିଅ, ମାମାକୁ ଦେଇଦିଅ।
ଆଛ ଆଛ ବାପା, ଚୁନୁ ବାପା।
ରାସ୍ତା ସେଇପଟେ।
ଏଇପଟେ।
ରାସ୍ତା ସେପଟେ।
ଏଠିକି ଆସ। ଦିଅ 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 ଦିଅ। ଗୁଡ୍ ଗାର୍ଲ ଚୁନା ପାପା ଚୁନା।
କୁଆଡ଼େ ଯାଉଛ କି ମାମା?
କଣ କରୁଛ ତମେ? ଏଇଠି ଆମେ ଦେଖନ୍ତୁ, ଆମ ତୁଳସୀ ଗଛ ସବୁ ଲାଗିଛି। ଆମ ତୁଳସୀ ଏଇଠି ଅଛନ୍ତି। ନାନୀ ତାର ଏଇଠି ପୂଜା କରୁଛି। ତୁଳସୀ ପାଖରେ ବି ଦବୁ ନା ପଣା ଭୋଗ? ହେଁ, ତୁଳସୀ ପାଖରେ ବି ପଣା ଭୋଗ ଦଉନୁ? ଦେଖନ୍ତୁ ସକାଳ ସକାଳ କେତେ ଖରା ବାଙ୍ଗାଲୋରରେ, ପୁରା ପ୍ରବଳ ଖରା, ପୁରା ଓଡ଼ିଶା ଭଳିଆ ଖରା, ଯେଉଁ ଗରମ ଲାଗୁଛି, ପୁରା ଓଡ଼ିଶା ଭଳିଆ ଖରା ପୁରା। ତ ମ୍ୟାଡ଼ାମ ତାଙ୍କର ଏଇଠି ପଣା ବନେଇବାର ବ୍ୟସ୍ତ। ମ୍ୟାଡ଼ାମ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ପକେଇକି ବନଉଛନ୍ତି ଟିକେ କୁହନ୍ତୁ ଆମକୁ।
କ'ଣ ପକେଇବି, ଆମର ତ ବେଲ ନାହିଁ, ଆଉ ବେଲ ପଣା ହୁଏ। ମୁଁ ଏଇଠି ପକେଇଛି ବୁଟ ଛତୁ ଆଉ ପାଣି, ତା ଦେହରେ କଦଳୀ ଏବେ ପକଉଛି। ଆଉ ଏଇଠି ରଖିଛି ମୁଁ ନଡ଼ିଆ କରିକି ରଖିଛି। ଆଉ ଏଠି ଛେନା ପଣା କରିବା ଆକ୍ଚୁଆଲି। ଛେନା, କିସମିସ, କାଜୁ, ଆଉ ଏଠି ଅଦା, ଗୁଜୁରାତି, ଗୋଲମରିଚ, ତାକୁ ସବୁ କୁଟିକି ଏଠି ନେଇଛି ଆଉ।
ଗ୍ୟାସ୍ ଉପରେ ବସେଇ ଗ୍ୟାସ୍।
ଆଚ୍ଛା, ତାହେଲେ
ପଣା ବନେଇବା। ଆଉ ସ୍ପେଶାଲ କ'ଣ? ଆଜି ତ ଓଡ଼ିଶାର ସବୁଆଡ଼େ ପଣା ବନା ହେଉଥିବ, ପୁରା ବେଲ ପଣା ସମସ୍ତେ ପିଉଥିବେ, ସମସ୍ତେ କରୁଥିବେ ବଢ଼ିଆ ବଢ଼ିଆ ପଣା। ଆମର ତ ଏଠି ନାହିଁ ବେଲ, ଆଉ କ'ଣ କରିବା, ଆଉ ଯାହା ଅଛି ଚଳେଇଦେବା ଆଉ।
ଏବେ ବି ତେଲ ମାରୁଛନ୍ତି କି?
ଆସନ୍ତୁ ସବୁ ବେଲ ପଣା ପିଇବା। Happy Pana Sankranti to all.
ଆଉ କେମିତି କ'ଣ ପଣା ବନାଉଛନ୍ତି, କେମିତି କ'ଣ ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରୁଛନ୍ତି, ଯେଉଁମାନେ ଓଡ଼ିଶାରେ ଅଛନ୍ତି ଆମକୁ ନିହାତି ଜଣେଇବେ କମେଣ୍ଟ ବକ୍ସରେ।
ମୁଁ ତେଲ ହାତରେ ଦଉଛି।
ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଥିବେ ମୁଁ ଜାଣିଛି। ଆମେ ବି ଯେତେବେଳେ ଘରେ ଥିଲୁ, ଆମର ବହୁତ ବଢ଼ିଆ ସେ ହୁଏ। ଆମ ମନ୍ଦିର ଅଛି ସେଠି, ବଢ଼ିଆ ସେ ଉଡ଼ା, ଏଇଟା ମାନେ ଆକ୍ଚୁଆଲି ପଣା ସଂକ୍ରାନ୍ତିରେ ଉଡ଼ା ହୁଏ।
ତେଲ କେମିତି ମାରନ୍ତି?
ଉଡ଼ା ଯାତ୍ରା ହୁଏ, ଆମ ମନ୍ଦିରରେ ହୁଏ। ମନେ ପଡ଼ୁଛି ବହୁତ ଘର କଥା।
ତେଲ କେମିତି
ଘରେ ବି ସମସ୍ତେ ଭଲସେ ସବୁ ପଣା ପିଅନ୍ତି, ମନ୍ଦିର ଯାଇକି ଉଡ଼ାରେ ବୁଲନ୍ତି, ଯାତ୍ରା ଦେଖନ୍ତି।
କାଟିବ।
ସବୁ ହୁଏ।
ମାମା।
ଏଠି ତ କିଛି ନାହିଁ, ଆଉ କ'ଣ କରିବା? ଦେଖିବା, ଆର ବର୍ଷ ଆଡ଼କୁ ଯିବା ଆଉ ପଣା ସଂକ୍ରାନ୍ତି ଆଉ।
ଓକେ।
ଯଦି ସେମିତି ସୁବିଧା ହୁଏ ଯିବା ଆଉ। କଦଳୀ, ଚିନି ଆଉ ପାଣି ପକେଇକି ଗୋଳେଇ ଦେଇଛି।
ଦିଅ। ଏଇ ଦିଅ।
ତାପରେ ଆମେ ଆ ଦେହରେ ପକେଇଦେବି ଏବେ ନଡ଼ିଆ ପୁରା ପକେଇଦେବି। ନଡ଼ିଆ ପୁରା, ଛେନା ପକେଇଦେବି।
ଖାओ।
ଛେନା, ତାପରେ କାଜୁ, କିସମିସ।
ठीक है, वो आने के बाद थोड़ा डाल दो, मैं
କାଜୁ, କିସମିସ, ନଡ଼ିଆଟା ସବୁ।
ठीक है, और इधर
କାଜୁ, କିସମିସ ଆଉ ଏଇଟା ମୁଁ ରଖିଥିଲି ଛେଚିକି ଯେଉଁ ଗୋଟା ମସଲା ରଖିଥିଲି, ତାକୁ ସବୁ ପକେଇକି ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ଠାକୁରଙ୍କୁ ନେଇକି ଭୋଗ କରିଦେବି। କରିଦେଇକି ଆମର ସବୁ ପଣା ପିଇବା ପାଇଁ ସବୁ ରେଡ଼ି ହେଇଗଲେଣି। ସେପଟେ ସବୁ ଖେଳୁଛନ୍ତି, ତାଙ୍କୁ ନେଇକି ପଣା ଦେବା। ଆଉ ପଣାଟା ଭୋଗ ଲଗେଇ ସମସ୍ତଙ୍କୁ ଦେବା।
ବାପା, ତମେ କଣ ପାଇଁ ବଲ୍ ଆଣିଛ? ମାମାକୁ ବଲ୍ ଦଉଛ କି ତମେ? ଆଚ୍ଛା ଆଚ୍ଛା, ନେଇ ଆସ, ନେଇ ଆସ, ନେଇ ଆସ। ତାହେଲେ ଏଠି ବସିକି ତାର ଖେଳୁଛନ୍ତି ବାପ ଛୁଆ ସବୁ, ଫୁଟବଲ ଖେଳୁଛନ୍ତି ତାଙ୍କର।
ମୁଷ୍ଟିଙ୍କର ମସ୍ତି ଚାଲିଛି ସେପଟେ। ବଦମାସ ମାନେ ବଦମାସ ଦି ଜଣ, କେହି କାହାକୁ ମାନୁନାହାନ୍ତି। ବଦମାସ।
ଏଠି ନାନୀ ତାର ପଣା ଭୋଗ ଦେଇ ସାରିକି ତାର ଆଳତି କଲେଣି ଏଠି।
ପଣା ପଣା।
ସୁନା, ପିଇବେ କି ପଣା?
ହଁ, ବଢିଆ ଲାଗୁଛି।
ନିଅ, ତମ ଗ୍ଲାସରେ ତମେ ନିଅ। ଛୁଆ ପାଖକୁ ପଳା ବସିବ।
ଓ, ତମକୁ ମାମା ଗ୍ଲାସ ଦବ? ହଁ।
ଧୀରେ ଓହ୍ଲେଇ ଯାଅ।
ସାମାନ୍ୟ ଗୋଟେ ଚାକିରି ପାଇଁ 10,000 ଟଙ୍କା ବନ୍ଧା ପକେଇଦେବି ନା, ମୁଁ ପାରିବିନି। ଭଉଣୀ ପାଇଁ ଘର ଦେବି, ଭାଇ ପାଇଁ ଜମି ଦେବି।
ଆଉ ତ କହିବା ଏମିତି ଦେଖ, ତୁମେ ଦେଖ।
ହ୍ୟାପି ପଣା ସଂକ୍ରାନ୍ତି। ଓଡ଼ିଆ ନବବର୍ଷର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ହ୍ୟାପି ପଣା।
ପଣା ଭଲ ଲାଗୁଛି? ହୁଁ।
ସୁପର।
ସୁପର ହେଇଛି। ସୋନା, ପଣା ଭଲ ଲାଗୁଛି? ଭଲ ଲାଗୁଛି?
କେମିତି ଲାଗୁଛି ବାବା?
ତ ଛାପା ଚେସ୍ କରି ପିଉଛ କି? ଆଉ ସମସ୍ତେ ଟିକେ ହାଇ। ସେ ନଡ଼ିଆ ଗୁଡ଼ା ବାହାର କରିଦଉଛି।
ନଡ଼ିଆ ଖାଉନି ବା ସେ ଜମା। ନଡ଼ିଆ ଟୋଟାଲି ଖାଇବନି।
ପକୁଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଖାଇବା ଲଞ୍ଚ ରେଡ଼ି, ସଂକ୍ରାନ୍ତି ସ୍ପେଶାଲ। ପିହୁ ତାର ଖାଇବା ଷ୍ଟାର୍ଟ କରିଦେଇଛି। ନା ମାମା, ପଛରେ ଭିଡ଼ିଓ ହେବ, ଆଗେ ମୁଁ ଖାଇସାରେ, ତ ଭୋକ ଲାଗିଲାଣି। ତ ଆମର ଆଜି ହେଇଛି ଭାତ, ଡାଲି, ଆଉ ଏଠି ହେଇଛି ଗୋଟେ ଦହିରେ କି ଦହି ବେସନ ବଡ଼ା ହେଇକି ଗୋଟେ, ଏଠି ହେଇଛି ସାଲାଡ଼। ଏଇଟା ଆମେ ଯାଇଥିଲୁ ମାର୍କେଟ, ଆମ୍ବ ନେଇକି ଆସିଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଆମର ଆମ୍ବ ଖିଆ ହେବ। ବାଇଗଣ ଭଜା, ଫୁଲକୋବି ଭଜା, ଭେଣ୍ଡି କୁରକୁରେ ଆଉ କ୍ଷୀରି, ଶାଗୁ କ୍ଷୀରି। ବାପା, ତମେ କ'ଣ ଖାଉଛ ବାପା? ହଁ, ସବୁ ଖାଇଲ? କ'ଣ ସବୁ ଖାଇଲ? କ'ଣ ତମେ ସବୁ ଖାଇଲ ବାବା? କ'ଣ ତମେ ସବୁ ଖାଇଲ? ସେଟା ଖାଉଛ?
ବାଇଗଣ ଚିପ୍ସ, ଭେଣ୍ଡି ଚିପ୍ସ, ଭାଇ ଚିପ୍ସ। ଆଚ୍ଛା, କେମିତି ଲାଗୁଛି ବାବା? ଉପରୁ ମାମାକୁ ଚାହିଁ କୁହ, କେମିତି ଲାଗୁଛି? କେମିତି? ଟେଷ୍ଟି ଟେଷ୍ଟି ଏମିତି କହିଦିଅ, ଟେଷ୍ଟି ଟେଷ୍ଟି ଲାଗୁଛି। ଆଚ୍ଛା, ଖୁଆଇଦେବୁ। ହଁ ନା ବାପା, ତମେ ଏବେ ଖାଇଦେବ ଏବେ? ଆଉ ଭାତ ଖାଇବନି କି? ଖାଲି ଭେଣ୍ଡି ଖାଉଛୁ, ଭାତ ଖାଇବ? ଭାତ ବି ଖାଇବ? ଆଚ୍ଛା।
ତା ସାଙ୍ଗରେ ଲେମ୍ବୁ।
ହଁ, ଲେମ୍ବୁ ଖାଲି ଖାଆନ୍ତିନି, ଭାତରେ ଲେମ୍ବୁ ଖାଆନ୍ତି। ଲେମ୍ବୁ କେମିତି ଖାଆନ୍ତି କହିଲ? ୱା, ହଁ, ସେମିତି ଲେମ୍ବୁ ଚୁପୁଡ଼ି ଦେଇ ଖାଆନ୍ତି। ଆଚ୍ଛା, ହଁ, ରଖିଦିଅ। ଆଉ ସାଲାଡ଼ ଟିକେ ଖାଇଦିଅନି। ସାଲାଡ଼ କାଇଁ? କାକୁ କାକୁ କାକୁ, ସାଲାଡ଼ କାଇଁ? ଆଚ୍ଛା, କ୍ଷୀରି ଖାଉଛ ତମେ? ଆଉ ଡାଇ ଖାଇବନି କି? କ୍ଷୀରିରେ ଲେମ୍ବୁ ପକାନ୍ତିନି ମାମା, କ୍ଷୀରିରେ ଲେମ୍ବୁ ପକାନ୍ତିନି। ଦେଖିଲେ ତ ଫ୍ରେଣ୍ଡସ୍, ଆମର ଏମିତି ଲଞ୍ଚ ଆଜି ହେଇଥିଲା। ତ ଆମେ ଏବେ ଯାଉଛୁ ଖା।
I close କରିବ। ତୁମେ ଗୀତ ଗାଅ, ଗୀତ ଗାଇଲେ ସେ ଅଟୋମେଟିକ୍ I close କରିଦେବ।
ସବୁ କାମ ସରିଯାଇଛି। ଆପଣମାନେ ଭିଡ଼ିଓଟି ଦେଖିବେ, ସଂକ୍ରାନ୍ତିର ଭିଡ଼ିଓଟି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପିହୁ ମିଷ୍ଟି ବ୍ଲଗ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much. ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କ ଦ୍ୱାରା ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।